ଧୀରେ ଧୀରେ ଯାଜପୁର ବିଜେଡି ନେତାଙ୍କ ପତ୍ତା କଟିଗଲାଣି। 2024 ନିର୍ବାଚନରେ ଚିତପଟାଙ୍ଗ ମାରିବା ପରେ ଲୋକଙ୍କ ଭରସା ନାହିଁ। ଯାଜପୁରରୁ ବବି, ସୁକିନ୍ଦାରୁ ଡାନି ଓ ଧର୍ମଶାଳାରୁ ଜିତୁ, ସମସ୍ତେ ହତାଶ। ସବୁଠୁ ଅଧିକ ଚିନ୍ତାରେ ପଡ଼ିଛନ୍ତି ପୂର୍ବତନ ବିଧାୟକ ଡାନି ଘଡ଼େଇ। ଡାନିଙ୍କୁ ଟୁଟୁ ବଳ ଏମିତି ଚକମା ଦେଖାଇଲେ ଯେ ତାଙ୍କୁ ବୁଦ୍ଧି ବାଟ ଦିଶୁନି। ଟୁଟୁଙ୍କ ନେତୃତ୍ୱରେ ସୁକିନ୍ଦାରେ ବିଜେପି ସଂଗଠନ ଦୋହଲିବାର ପ୍ରଶ୍ନ ଉଠୁନି। ଟୁଟୁଙ୍କ ଉପରେ ଭରସା କରି ବିଜେଡି ନେତା ଢଳିବା ଆରମ୍ଭ କରିଦେଲେଣି। ଗତ ନିର୍ବାଚନରେ ଯାଜପୁର ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି, ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡାନି ଓ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ, ଏହି ତିନି ଜଣ ହେଭିୱେଟ୍ ନିଜର ଅସ୍ତିତ୍ୱ ହରାଇ ସାରିଛନ୍ତି। ଏବେ କିନ୍ତୁ ସବୁଠୁ ଚର୍ଚ୍ଚାରେ ଅଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀ, ଯେଉଁଥିରେ ପତିଆର ଜାହିର କରି ଆସୁଥିଲେ ଡାନି ଘଡ଼େଇ। କିନ୍ତୁ 2024 ନିର୍ବାଚନରେ ଡାନିଙ୍କ ସାମ୍ରାଜ୍ୟର ପତନ ଘଟାଇ ନିଜ ସାମ୍ରାଜ୍ୟ ଗଢ଼ି ତୋଳିଛନ୍ତି ପ୍ରଦୀପ ବଳସାମନ୍ତ ଓରଫ ଟୁଟୁ ବଳ। ବିଜେପିରୁ ନିର୍ବାଚନ ଲଢ଼ିଲେ ଆଉ ବିଜୟ ହାସଲ କରିବା ପରେ ସିଧା ମନ୍ତ୍ରୀ ପଦ ପାଇଲେ। ସୁକିନ୍ଦାରେ ବିକାଶ କିଭଳି ହେବ, ସେଥିପାଇଁ ଦିନରାତି ପରିଶ୍ରମ ଜାରି ରଖିଥିବା ଟୁଟୁ ବଳଙ୍କ କାର୍ଯ୍ୟରେ ପ୍ରଭାବିତ ହୋଇ ବିଜେଡି ନେତା ମଧ୍ୟ ତାଙ୍କ ଆଡ଼କୁ ଢଳିବା ଆରମ୍ଭ କଲେଣି, ଯାହାଫଳରେ ଧୀରେ ଧୀରେ ସୁକିନ୍ଦା ବିଜେଡିର ଅବସ୍ଥା ଶୋଚନୀୟ ହେବାକୁ ଲାଗିଲାଣି। ବିଭିନ୍ନ ସ୍ଥାନରେ ସଭା ସମିତି କରିବା ସହ ଦଳର କର୍ମକର୍ତ୍ତାମାନଙ୍କୁ ନେଇ ସଂଗଠନକୁ ଆହୁରି ସଶକ୍ତ କରିବାରେ ଲାଗିଛନ୍ତି। ଦୀର୍ଘ ଦିନରୁ ସୁକିନ୍ଦାରେ ଲାଗି ରହିଥିବା ସମସ୍ୟାର ସମାଧାନ କରିବାକୁ ଚେଷ୍ଟା ରଖିଛନ୍ତି। ଟୁଟୁ ବଳଙ୍କୁ ମନ୍ତ୍ରୀ ପଦ ମିଳିବା ପରେ କର୍ମକର୍ତ୍ତାମାନଙ୍କ ସମେତ ପୁରା ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ସୁକିନ୍ଦା ବିଜେଡି ତଥା ଡାନିଙ୍କ ଖାସ୍ ଅନୁଗତମାନେ ଟୁଟୁଙ୍କ କ୍ୟାମ୍ପରେ ଖୁବ୍ ଶୀଘ୍ର ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। କାହିଁକି ନା ହାରିବା ପରେ ନିଜ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହାନ୍ତି ଡାନି। ଏବେ ଚର୍ଚ୍ଚା ହେଉଛି କି ଡାନିଙ୍କ ଉପରେ ଖୁସି ନାହାନ୍ତି ସୁକିନ୍ଦା ବିଜେଡିର ଆଗଧାଡ଼ିର ନେତା। ଯଦିଓ ଡାନି କାଁ ଭାଁ ସ୍ଥାନରେ ସଭା ସମିତି କରୁଛନ୍ତି, କିନ୍ତୁ ସେଠାରେ ତାଙ୍କ ନିଜ ଲୋକଙ୍କୁ ଦେଖିବାକୁ ମିଳୁନାହିଁ। ଆଗାମୀ ନିର୍ବାଚନ ପାଇଁ ଅଣ୍ଟା ଭିଡୁଥିବା ଡାନିଙ୍କ ଚେର କାଟିବାରେ ଲାଗିଛନ୍ତି ନିଜ ଦଳର ନେତା। ବର୍ତ୍ତମାନ ସମୟରେ ମନ୍ତ୍ରୀ ଟୁଟୁ ବଳଙ୍କୁ ବେଶ ପ୍ରଶଂସା କରୁଛନ୍ତି ସୁକିନ୍ଦାବାସୀ। ଏସବୁ ଭିତରେ ଆଉ ଏକ ଘଟଣା ମଧ୍ୟ ଡାନିଙ୍କ ପାଇଁ ଘାତ କରିପାରେ। ପଞ୍ଚାୟତ ସ୍ତରରୁ ଅନେକ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ବିଜେପିରେ ମିଶି ପାରନ୍ତି, ଯାହାକୁ ନେଇ ସୁକିନ୍ଦା ରାଜନୀତିରେ ବେଶ ଚର୍ଚ୍ଚା ହେଉଛି। କାହିଁକିନା ପଞ୍ଚାୟତମାନଙ୍କ ଅନେକ କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି। ପଞ୍ଚାୟତ ସ୍ତରର ପ୍ରତିନିଧିମାନେ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ସମସ୍ତ କାମ କରିବାକୁ ଚାହୁଁଛନ୍ତି। ତେଣୁ ମନ୍ତ୍ରୀ ଟୁଟୁ ବଳଙ୍କ ସାଙ୍ଗରେ ରହିଲେ ସେମାନଙ୍କ କାମ ଶୀଘ୍ର ହୋଇପାରିବ। ଏସବୁ ଛଡ଼ା ଦଳମତ ନିର୍ବିଶେଷରେ ସମସ୍ତ ପଞ୍ଚାୟତ ପ୍ରତିନିଧିଙ୍କ ସମସ୍ୟାର ସମାଧାନ କରିବା ସହ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି। ତେବେ ଏବେ ଚର୍ଚ୍ଚା ହେଉଛି, ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ସୁକିନ୍ଦାରେ ବିଜେଡିର ଉଠିବା ସମ୍ଭବ ନୁହେଁ। Bureau report, Republic Odisha.